ପୁଣି ହେଟାବାଘ ଆତଙ୍କ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ତିନିଟିକିଆ ଓ ତୁଳସୀପୋଷି ଗାଁରେ ହେଟାବାଘଟି 15 ଜଣଙ୍କୁ ଆକ୍ରମଣ କରି ଆହତ କରିଛି ଏବଂ ଆଜି ସକାଳୁ ଆଉ 2 ଜଣଙ୍କୁ ଆକ୍ରମଣ କରିଥିବା ନେଇ ସୂଚନା ଦେଇଛି ବନ ବିଭାଗ। ହେଟାବାଘ ଆକ୍ରମଣରେ ଜଣେ ଯୁବକ ଓ ଜଣେ ମହିଳା ଆହତ ହୋଇଛନ୍ତି। ଦୁଇ ଜଣ ଆହତଙ୍କୁ ଉଦ୍ଧାର କରି କରଞ୍ଜିଆ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗାଁରେ ମାଇକ୍ ଯୋଗେ ସଚେତନ କରିବା ସହିତ ରକ୍ଷକ ଗାଡ଼ି ଦ୍ୱାରା ବନ ବିଭାଗର ପାଟ୍ରୋଲିଂ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କରଞ୍ଜିଆରୁ ଆମ ରିପୋର୍ଟର ସରୋଜ ବେହେରା ଯୋଡ଼ି ହେଉଛନ୍ତି। ସରୋଜ, ବର୍ତ୍ତମାନ ବନ ବିଭାଗ ପାଟ୍ରୋଲିଂ କରିଛି, ହେଟାବାଘଟି କେଉଁ ଅଞ୍ଚଳରେ ନିର୍ଦ୍ଦିଷ୍ଟ ଭାବେ ରହିଛି କିଛି ଜଣାପଡ଼ିଲାଣି?
ଆମେ କହିବା ଗତକାଲି ଠାରୁ ହାତୀ ମାନେ ହେଟାବାଘ ଆତଙ୍କ କରଞ୍ଜିଆ ବନଖଣ୍ଡର ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ଲାଗି ରହିଛି ଏବଂ ଯୋଉ 5-7 ଗାଁ ରହିଛି ସେଥିରେ ଲୋକମାନେ ଆତଙ୍କିତ ହୋଇଛନ୍ତି। ଗତକାଲି ଯଦି ଆମେ କହିବା 15 ଜଣଙ୍କୁ ହେଟାବାଘ ବାଘ ଆତଙ୍କ ଆକ୍ରମଣ କରିଥିଲା। ଆଜି ସକାଳୁ ସକାଳୁ 2 ଜଣଙ୍କୁ ହେଟାବାଘ ଆତଙ୍କ କରିଥିଲା। ଆମ ଯୋଉ ରହିଛି ଦୁଧିଆଣୀ ରେଞ୍ଜର ତିନିଟିଆ ଗାଁ ରହିଛି ଏବଂ ତା ଆଖପାଖ ଅଞ୍ଚଳରେ 5ଟି ଗାଁରେ ଆତଙ୍କ ଖେଳିଯାଇଛି। ଯୋଉ ଜଙ୍ଗଲ ରହିଛି ଜଙ୍ଗଲକୁ ପ୍ରବେଶ ନ କରିବା ପାଇଁ ବନ ବିଭାଗକୁ ବାରଣ କରାଯାଇଛି ଏବଂ ଗାଈ ଗୋରୁ ଛେଳି ବା ଗୃହପାଳିତ ପଶୁକୁ ନ ଛାଡ଼ିବା ପାଇଁ ବାରଣ କରାଯାଇଛି। ସନ୍ଧ୍ୟା ସମୟରେ ଘରୁ ନ ବାହାରିବା କରିବା ପାଇଁ ବନ ବିଭାଗ ପକ୍ଷରୁ ବାରଣ କରାଯାଇଛି ଏବଂ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଅଛନ୍ତି, ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ। ବର୍ତ୍ତମାନ ରେଞ୍ଜର ଅଛନ୍ତି, ଏସ୍ଏଫ୍ ଅଛନ୍ତି ଏବଂ ବନ ବିଭାଗ କର୍ମଚାରୀ ଅଛନ୍ତି ଏବଂ ଯୋଉ ଆମର ରହିଛି ଆଉ ଯୋଉ ରହିଛି ଆପଣଙ୍କର ଡାକ୍ତରଙ୍କ ମଧ୍ୟ ପରାମର୍ଶ ନିଆଯାଉଛି ଯେ କୋଉ କାରଣ ପାଇଁ ସେ ବାରମ୍ବାର ଲୋକଙ୍କୁ ଆକ୍ରମଣ କରୁଛି ଏବଂ ଚିନ୍ତା ବଢାଇଛି ବନ ବିଭାଗର ଯେ ଗତକାଲି 15 ଜଣଙ୍କୁ କାମୁଡ଼ିଲା, ଆଜି ସକାଳୁ 2 ଜଣ କାମୁଡ଼ିଲା, ଆଗକୁ କେମିତି ଲୋକକୁ ନ ଆକ୍ରମଣ କରେ ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ବନ ବିଭାଗ ଯୋଜନା କରୁଛି। ଦୀପ୍ତି।
ଓକେ, ବନ ବିଭାଗ ଯୋଜନା କରୁଛି। ଏପଟେ ଅନେକ ଲୋକ ଆହତ ହୋଇଛନ୍ତି ଏବଂ କେଉଁ କେଉଁ ଅଞ୍ଚଳକୁ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି, କେତେ ଲୋକଙ୍କର ଚିକିତ୍ସା ବର୍ତ୍ତମାନ କରାଯାଉଛି ସରୋଜ?
ଯଦି ଆମେ କହିବା ଗତକାଲି 15 ଜଣଙ୍କୁ ଆକ୍ରମଣ କରିଥିଲା, ଚିକିତ୍ସା କରାଯାଇଥିଲା ଏବଂ ପ୍ରଥମ ଆପଣ ଯୋଉ ତାଟ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠି ଚିକିତ୍ସା କରାଯାଇଥିଲା ଏବଂ ଯେହେତୁ ଅଧିକା ଚିକିତ୍ସା କରିବା ପାଇଁ କଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା, ଭର୍ତ୍ତି କରି ଚିକିତ୍ସା କରାଯାଇଥିଲା ଏବଂ ଆଜି ସକାଳୁ ବନ ବିଭାଗ ପକ୍ଷରୁ 2 ଜଣଙ୍କୁ ଅଣାଯାଇଛି ଏବଂ କରଞ୍ଜିଆ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଯେମିତି ତାଙ୍କର କୌଣସି ଅସୁବିଧା ନ ହୁଏ ଏବଂ ସେଥିପାଇଁ ଡାକ୍ତରଙ୍କ ପରାମର୍ଶ ନିଆଯାଇଛି। ଏବଂ ଯଦି ଆମେ କହିବା ବନ ବିଭାଗ ପକ୍ଷରୁ ସବୁ ପ୍ରକାର ସତର୍କ କରିବା ସତ୍ତ୍ୱେ ବି ଆଜି 2 ଜଣଙ୍କୁ କାମୁଡ଼ିଲା, ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଯୋଉ ଜଙ୍ଗଲ ଚାରିପାର୍ଶ୍ୱରେ ରହିଛି, ଯୋଉ 5ଟି ଗାଁ ରହିଛି ଦୁଧିଆଣୀ ରେଞ୍ଜର ବା ସେଇ ଅଞ୍ଚଳକୁ ବନ ବିଭାଗ ଆଜି ସକାଳୁ ସକାଳୁ ସଚେତନ କରିଥିଲା, ମାଇକ୍ ଯୋଗରେ ପ୍ରଚାର କରିଥିଲା ଯେ ଘରୁ ନ ବାହାରିବା ପାଇଁ, ଯେତେବେଳେ ଆବଶ୍ୟକତା ନ ପଡୁଛି ଘରୁ ନ ବାହାରନ୍ତୁ ଏବଂ ସତର୍କ ହେଇକି ଯାଆନ୍ତୁ ଏବଂ ଗୃହପାଳିତ ପଶୁକୁ ନ ଛାଡ଼ିବା ପାଇଁ କଟକଣା ଲଗେଇଛି। ଯେ ଆମ ଯୋଉ ତିନିଟିଆ ବା ତୁଳସୀ ପୋଷି ଯୋଉ ଗାଁ ପାଖାପାଖି ରହିଛି ସେଇ ଗାଁରେ ଅନେକ ଲୋକ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ବିଲକୁଲ, ଅନେକ ଲୋକ ଆତଙ୍କିତ ରହିଛନ୍ତି। ଏପଟେ ବନ ବିଭାଗ ପାଟ୍ରୋଲିଂ କରୁଛି, କେଉଁ ସବୁ ଅଞ୍ଚଳରେ ପାଟ୍ରୋଲିଂ କରାଯାଉଛି ଏବଂ କେତୋଟି ଟିମ୍ ଏଥିରେ ସାମିଲ ଅଛନ୍ତି ସରୋଜ?
ହଁ, ଯଦି ଆମେ କହିବା ବନ ବିଭାଗ ପକ୍ଷରୁ ଏକ ରକ୍ଷକ ଗାଡି ବ୍ୟବସ୍ଥା କରାଯାଇଛି, ତା ସହିତ ଗାର୍ଡ ରହିଛନ୍ତି, ଏସ୍ଏଫ୍ ରହିଛନ୍ତି, ରେଞ୍ଜର ରହିଛନ୍ତି ଏବଂ ଯୋଉ ଜଙ୍ଗଲ ଚତୁଃପାର୍ଶ୍ୱରେ ଯୋଉ 5ଟି ଗାଁ ରହିଛି ପ୍ରତ୍ୟେକ ଗାଁରେ ବନ ବିଭାଗ କର୍ମଚାରୀ ମୁତୟନ ଅଛନ୍ତି। ଯେମିତି ଆମେ କହିପାରିବା ଯେ ଯେତେବେଳେ ଖବର ଆସୁଛି ସଙ୍ଗେ ସଙ୍ଗେ ସେମାନେ ହେଟାବାଘକୁ ସୁରକ୍ଷା ଦେବା ସହିତ ମଣିଷକୁ ସୁରକ୍ଷା ଦେବା ପାଇଁ ସେମାନେ ଉଦ୍ୟମ ଜାରି ରଖିଛନ୍ତି। ଯେମିତି କୌଣସି ଅପରିସ୍ଥିତିର ସୃଷ୍ଟି ନୁହେଁ ସେଥିପ୍ରତି ମଧ୍ୟ ବନ ବିଭାଗ ସଚେତନ ଥିବାର ରେଞ୍ଜ ଅଫିସର ସୂଚନା ଦେଇଛନ୍ତି। ଦୀପ୍ତି।
ବିଲକୁଲ, ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। କରଞ୍ଜିଆରୁ ଆମ ରିପୋର୍ଟର ସରୋଜ ବେହେରା ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।